ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ଘର କଥାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନର ଗୋଟେ ଇଜି ଇନଷ୍ଟାଣ୍ଟ ବନିଯାଉଥିବା ରେସିପି ଆଣିଛି। ଚାଲନ୍ତୁ ଦେଖିବା ଏହି ରେସିପିର ଆବଶ୍ୟକୀୟ ଉପକରଣ ଆଉ ପ୍ରସ୍ତୁତ ପ୍ରଣାଳୀ। ତେଲ, ଅଦା ରସୁଣ ଛେଚା, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, କଞ୍ଚା ଲଙ୍କା, ଲୁଣ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ, ଆଳୁ ଆଉ ଚିକେନ୍। ଚିକେନକୁ ଆମେ ଧୋଇ ସେଥିରେ କଟା ହେଇଥିବା ପିଆଜ, ସବୁ ଗୁଣ୍ଡ ମସଲା, କଞ୍ଚା ଲଙ୍କା, ଅଦା ରସୁଣ ଛେଚାକୁ ପକାଇ ଗୋଳାଇ ମ୍ୟାରିନେଟ୍ କରିଦେବା। ଆପଣମାନଙ୍କ ପାଖରେ ଯଦି ସମୟ ଅଛି ତ ମ୍ୟାରିନେଟ୍ ହେବା ପାଇଁ କିଛି ଟାଇମ୍ ଛାଡ଼ି ପାରନ୍ତି, ନଚେତ୍ ଇନଷ୍ଟାଣ୍ଟଲି ମଧ୍ୟ ବନେଇ ପାରନ୍ତି। ଯେହେତୁ ଆମେ ଇନଷ୍ଟାଣ୍ଟଲି ବନାଉଛେ ଏ ରେସିପି, ତେଣୁ ଆମେ ପ୍ରେସର କୁକର ବ୍ୟବହାର କରିବା, କରେଇ ନୁହଁ। ପ୍ରେସର କୁକରରେ 3 ସ୍ପୁନ୍ ସୋରିଷ ତେଲ ପକାଇ ତେଲ ଗରମ ହେଲା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇ ଗୋଳେଇ ଦେବା। ଚିକେନକୁ ଥରେ ଗୋଳେଇଲା ପରେ ସେଇଥିରେ କଟା ହେଇଥିବା ଆଳୁକୁ ପକାଇ ପୁଣି ଗୋଳେଇ ଘୋଡ଼େଇ ଘୋଡ଼େଇ କଷିବା। ମୁଁ ଏଠି ଆଳୁ ବ୍ୟବହାର କରିଛି, ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରନ୍ତି। ମଝିରେ ମଝିରେ ଆମେ ଏହିପରି ଭାବେ ଢାଙ୍କୁଣୀକୁ ବାହାର କରି ଚିକେନକୁ ଗୋଳେଇ ଦେବା, ନଚେତ୍ ତଳ ଆଡ଼ୁ ଲାଗିଯିବାର ସମ୍ଭାବନା ରହିଥାଏ। ଆଉ ଚିକେନକୁ କଷିଲା ବେଳେ ଗ୍ୟାସର ଫ୍ଲେମ୍କୁ ଆମେ ହାଇ ମିଡ଼ିୟମରେ ରଖିବା। ଦେଖିପାରୁଥିବେ ଯେ ଚିକେନରୁ ବହୁତ ପାଣି ବାହାରୁଛି। ଚିକେନର ପାଣି ଶୁଖିଲା ଯାଏଁ ଆମେ କଷିବା। ଦେଖନ୍ତୁ, ବର୍ତ୍ତମାନ ସବୁ ପାଣି ଶୁଖି ସାରିଛି। ପୁଣି ଗୋଳେଇ ସେଇଥିରେ ଆମେ ପାଣି ଦେଇଦେବା। ଆପଣମାନେ ଚାହିଁଲେ ଗରମ ପାଣି ଦେଇପାରନ୍ତି, ମୁଁ ଏଠି ଥଣ୍ଡା ପାଣି ଦେଇଛି। ପାଣିକୁ ଦେଇ ପ୍ରେସର କୁକର ଢାଙ୍କୁଣୀ ଘୋଡ଼େଇ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ଯାଏଁ ସିଝେଇବା। ପ୍ରେସର କୁକର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆପଣମାନଙ୍କୁ ଏଇନେ ଦେଖାଉଛି ଚିକେନ୍ ଭଲ ଭାବେ ସିଝି ହେଇସାରିଛି। ଏ ରେସିପିଟି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏ ରେସିପି ଆପଣମାନଙ୍କୁ କିପରି ଭାବେ ଲାଗିଲା। ପୁଣି ଦେଖାହେବ ସାଙ୍ଗମାନେ ଅତି ଶୀଘ୍ର। ରହୁଛି, ନମସ୍କାର, ଧନ୍ୟବାଦ।